ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ସୁନ୍ଦର ଓ ଆକର୍ଷଣୀୟ ଭିଡ଼ିଓ ପାଇପାରିବେ। ସୁନ୍ଦର ଚେହେରା ଦିନେ ମଳିନ ପଡ଼ିଯାଏ, ଯବାନ ଶରୀର ମଧ୍ୟ ଦିନେ ବୃଦ୍ଧ ହୋଇଯାଏ, ପଦବୀ ଓ ସ୍ଥିତି ମଧ୍ୟ ଗୋଟିଏ ଦିନ ଶେଷ ହୋଇଯାଏ, କିନ୍ତୁ ଜଣେ ଭଲ ବ୍ୟକ୍ତିର ଆଚରଣ ସର୍ବଦା ଭଲ ହିଁ ରହିଥାଏ। ତାହା କେବେ ବୃଦ୍ଧ ହୁଏ ନାହିଁ କି କେବେ ଶେଷ ମଧ୍ୟ ହୁଏ ନାହିଁ। ତେବେ ଚାଲନ୍ତୁ ଜାଣିବା ଉତ୍ତମ ବ୍ୟକ୍ତିର ଆଚରଣ କିପରି ହେବା ଆବଶ୍ୟକ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ସକାଳୁ ନିଜ ପାଇଁ କିଛି ସମୟ ଦିଅନ୍ତୁ। ନିଜ ଶରୀରର ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ କରନ୍ତୁ ଏବଂ ବ୍ୟାୟାମ ମଧ୍ୟ କରନ୍ତୁ ତଥା ମୋଟିଭେସନାଲ୍ ଭିଡ଼ିଓ ଏବଂ ବୁକ୍ ବି ପଢ଼ନ୍ତୁ। ପରିବାରର ସଦସ୍ୟ କିମ୍ବା ପରିଜନମାନଙ୍କ ପାଇଁ କିଛି ସମୟ ବାହାର କରନ୍ତୁ ଏବଂ ସେମାନଙ୍କ ସହ ସମୟ ବିତାନ୍ତୁ। ବେଳେବେଳେ ନିଜ ଛଡ଼ା ଅନ୍ୟମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରନ୍ତୁ ଏବଂ ସେମାନଙ୍କୁ ଆବଶ୍ୟକ ଅନୁସାରେ କିଛି ସାହାଯ୍ୟ କରନ୍ତୁ। ସବୁବେଳେ କିଛି ନୂଆ କାର୍ଯ୍ୟ କିମ୍ବା କଥା ଅନ୍ୟମାନଙ୍କ ଠାରୁ ଶିଖିବାକୁ ଆଗ୍ରହ ରଖନ୍ତୁ। ଏହାଦ୍ୱାରା ଖରାପ ଚିନ୍ତାଧାରା ମନରେ ଆସିବାକୁ ସମୟ ମିଳିନଥାଏ। କେବେ କେହି ଯଦି ଆପଣଙ୍କ ମନରେ କୌଣସି କଟୁ କଥା କହି କଷ୍ଟ ଦେବାକୁ ଚେଷ୍ଟା କରନ୍ତି, ତେବେ ତାହାକୁ ବେଶୀ ଭାବନ୍ତୁ ନାହିଁ। ମନରେ ସେଇ ଜିନିଷକୁ ସାଇତି ରଖନ୍ତୁ ନାହିଁ। ଅନ୍ୟମାନଙ୍କ ଠାରୁ କିଛି ପାଇବାର ଆଶା ରଖନ୍ତୁ ନାହିଁ କି କାହାକୁ ଈର୍ଷା କରନ୍ତୁ ନାହିଁ। ଏମିତି ହେଲେ ନିଜର ଆତ୍ମବିଶ୍ୱାସ ଭାଙ୍ଗିଯିବ। ଯଦି ଆପଣ କିଛି ଖରାପ ସମୟ ଦେଇ ଗତି କରୁଛନ୍ତି କିମ୍ବା କିଛି ଅଘଟଣ ଆପଣଙ୍କ ସହ ଘଟିଯାଇଛି, ତେବେ ବାରମ୍ବାର ସେହି କଥାକୁ ମନେ ପକାନ୍ତୁ ନାହିଁ। ଏଥିରେ ନିଜକୁ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ। ଯଦି କେହି ଆପଣଙ୍କ ପାଇଁ ଖରାପ ଚିନ୍ତା କରୁଛି, ଆପଣ ତାଙ୍କ ଖରାପ ଚିନ୍ତା କରିବା ବଦଳାନ୍ତୁ ଏବଂ ତାଙ୍କୁ ଭଲ ଆଚରଣ ଦେଖାନ୍ତୁ। ନିଜର ଖରାପ ସମୟରେ କେବେ ବି ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ, କାରଣ ଭଗବାନ ସର୍ବଦା ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି। ତାଙ୍କ ଉପରେ କେବଳ ଭରସା ରଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଲେଖିବେ।